ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, selection list one, first phase, second phase, third phase, 2023 ମସିହା, 2024 ମସିହା ଏବଂ 2025 ମସିହାର ଟୋଟାଲ୍ ଇନଟେକ୍ କାପାସିଟି ଇନଷ୍ଟିଚ୍ୟୁସନ୍ ଆଧାରରେ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡରେ କେତେ କଟଅଫ୍ ଯିବ, ସେକେଣ୍ଡ ରାଉଣ୍ଡରେ କେତେ କଟଅଫ୍ ଯିବ, ଥାର୍ଡ଼ ରାଉଣ୍ଡରେ କେତେ କଟଅଫ୍ ଯିବ, ସବୁକିଛି 2025 ବିଷୟରେ ଆମେ ଆଲୋଚନା କରିବା। As per previous years cutoff, ପୂର୍ବ ବର୍ଷର କଟଅଫ୍ ଏବଂ ତା ପୂର୍ବ ବର୍ଷର କଟଅଫ୍, ତା ପୂର୍ବ ବର୍ଷର କଟଅଫ୍କୁ ଆନାଲିସିସ୍ କରି ମୁଁ ଆପଣମାନଙ୍କୁ ଜଣାଇବି ଚଳିତ ବର୍ଷ ସିଟି ବା ଡିଏଲ୍ଇଡି କୋର୍ସରେ ଆପଣଙ୍କର କଟଅଫ୍ କେତେ ସାଇନ୍ସରେ ଆଉ କେତେ ଆର୍ଟ୍ସରେ ଯିବେ। ପ୍ରଥମେ ଆପଣମାନେ ଦେଖନ୍ତୁ, ସିଟି ବା DElEd 2024 cutoff mark UR SEBC 2024ରେ ଆର୍ଟ୍ସରେ ଯାଇଥିଲା 37.11, ସାଇନ୍ସରେ ଯାଇଥିଲା 43, ଏସ୍ଇବିସିରେ ଯାଇଥିଲା 35.75, ସାଇନ୍ସରେ ଯାଇଥିଲା 41.07, ଏସ୍ସିରେ ଯାଇଥିଲା 31.02 ଏବଂ ସାଇନ୍ସରେ ଯାଇଥିଲା 31.52, ଏସ୍ଟିରେ ଯାଇଥିଲା 26.31, ଏସ୍ଟି ସାଇନ୍ସରେ ଯାଇଥିଲା 24.67। ଇଏ ଡାଟା ହେଉଛି ଆପଣଙ୍କର 2024ର ଆର୍ଟ୍ସ ଆଉ ସାଇନ୍ସ ସିଟିର କଟଅଫ୍। ସେମିତି ଆପଣମାନେ ଯଦି ଦେଖିବେ, 2023 ମସିହା ଆପଣଙ୍କର ଯେଉଁଟାକି କ୍ୟାଟାଗୋରୀ ୱାଇଜ୍ ଆର୍ଟ୍ସ ସାଇନ୍ସର କଟଅଫ୍ ଯାଇଥିଲା 42 23 ମସିହାର, ଯେତେବେଳେ କି ଏଠି ଯାଇଥିଲା 37, ମାନେ ପ୍ରିଭିୟସ୍ ମନ୍ଥ ଠାରୁ ଆପଣଙ୍କର ପ୍ରିଭିୟସ୍ ଇୟର୍ ଠାରୁ ଏଥର କମିଥିଲା। ସେତେବେଳେ 42, 37, 49 ଯାଇଥିଲା ଆପଣଙ୍କର ଯାହାକି ସାଇନ୍ସରେ। ସେମିତି ଏସ୍ସିରେ ଯାଇଥିଲା 35.25 2023ରେ ଏବଂ ଏସ୍ସି ସାଇନ୍ସରେ ଯାଇଥିଲା 36.25, 36.25, ଏସ୍ଟିରେ 28, ଏସ୍ସି ଏସ୍ଟି ସାଇନ୍ସରେ 26, ଏସ୍ଇବିସିରେ 40, ଏସ୍ଇବିସି ଆପଣଙ୍କର ସାଇନ୍ସରେ 47। ଆପଣ ଦେଖନ୍ତୁ, 2023 ମସିହାରେ ଯେତେବେଳେ କି ୟୁଆର୍ରେ 42, ସାଇନ୍ସରେ 49 ଯାଇଛି, କିନ୍ତୁ 2024 ମସିହାରେ ସେଇଟା ଆପଣଙ୍କର 37 ଆଉ 43 ହେଇଯାଇଛି, ଆପଣଙ୍କର କମିଛି। ଏବଂ ଯଦି ଆପଣ ଦେଖିବେ, ସେକେଣ୍ଡ ଥାର୍ଡ଼ ସିଲେକ୍ସନ୍ ବେଳକୁ ଯେଉଁଟା 42 ଆପଣଙ୍କର ଯାଇଥିଲା, ସେଇଟା ହେଇଯାଇଛି 39। ମାନେ ଆପଣଙ୍କର ସେକେଣ୍ଡ ଆଉ ଥାର୍ଡ଼ ସିଲେକ୍ସନ୍ ବେଳକୁ ମାର୍କ ଆପଣଙ୍କର ପୁରାପୁରି 39 ପରେ 40, 41, 43, ଅର୍ଥାତ୍ ଆପଣଙ୍କର 3 ମାର୍କ 4 ମାର୍କ ଲେଖା ଆପଣଙ୍କର କମୁଛି ସେକେଣ୍ଡ ରାଉଣ୍ଡ ବେଳକୁ। ତ ସେଇ ଆଧାରରେ ଆପଣମାନେ ଯଦି ଦେଖିବେ, 2025ର କଟଅଫ୍, ଟୋଟାଲ୍ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଅଛି 66, 68ଟା, 68 ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଡାଏଟ୍ ବା District Institute of Education Research and Training ଏବଂ ଆପଣମାନେ ଜାଣନ୍ତି ETI ଅଛି, ବାଏଟ୍ ଅଛି। ସମହାଉ ଯଦି ଆପଣ ଦେଖିବେ, ଟୋଟାଲ୍ ଆପଣଙ୍କର 68ଟା ଅଛି ଇନଷ୍ଟିଚ୍ୟୁସନ୍। ଟୋଟାଲ୍ ଇନଷ୍ଟିଚ୍ୟୁସନ୍ର ଇନଟେକ୍ କାପାସିଟି ଅଛି 6550 ଏବଂ ଟୋଟାଲ୍ ଆପ୍ଲିକାଣ୍ଟ ଚଳିତ ବର୍ଷ ଅଛନ୍ତି 78,809, ଯେଉଁଥିରେ ଗାର୍ଲସ ଅଛନ୍ତି 19,885, ବଏଜ୍ ଅଛନ୍ତି 58,924। ୟାକୁ ଆଧାର କରି ଆପଣ ଦେଖନ୍ତୁ, ପୂର୍ବଥର ଆର୍ଟ୍ସ ସାଇନ୍ସରେ ଯାଇଥିଲା 37 ଆଉ 43। ଚଳିତ ଥର ଯଦି ଆପଣମାନେ ଦେଖିବେ, ମୁଁ ଏଇଠି ଆପଣଙ୍କର ଆର୍ଟ୍ସ ଲେଖୁଛି ଏବଂ ଏଇଠି ଲେଖୁଛି ଆପଣଙ୍କର ଯାହାକି ସାଇନ୍ସ। ମୁଁ ଦୁଇଟି ଲେଖିଦେଉଛି। ଦେଖନ୍ତୁ, ଆର୍ଟ୍ସ ଆଉ ସାଇନ୍ସ ଆମେ ଆନାଲିସିସ୍ କରିବା ଫାର୍ଷ୍ଟ ସିଲେକ୍ସନ୍, ତାପରେ ସେକେଣ୍ଡ ସିଲେକ୍ସନ୍ ଆମେ ଆନାଲିସିସ୍ କରିବା। ଆର୍ଟ୍ସ, ସାଇନ୍ସ। ଆର୍ଟ୍ସରେ ଆପଣଙ୍କର UR, SEBC, SC, ତାପରେ ST। ସେମିତି ଆପଣଙ୍କର ସାଇନ୍ସରେ ଯିବ। ଆର୍ଟ୍ସରେ ଆପଣ ଯଦି ଦେଖିବେ, ଚଳିତ ଥର ଯେଉଁଟାକି ପୁରାପୁରି ଫୁଲ୍ ଆଣ୍ଡ ଫାଇନାଲ୍ କଟଅଫ୍ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ନର୍ମାଲାଇଜେସନ୍ ହେଇଛି, ମାର୍କ କମିଛି, ମୁଁ ପୂର୍ବଠାରୁ ମଧ୍ୟ ଏଇଟା ଆନାଲିସିସ୍ କଲା ପରେ ଆପଣଙ୍କୁ କହିବି, 40+ ଯଦି ଆପଣ ସ୍କୋର କରୁଛନ୍ତି, ଡେଫିନେଟଲି ସେଫ୍ ଜୋନ୍ରେ ଆସିଯିବେ। ଏବଂ ସାଇନ୍ସରେ କଟଅଫ୍ ଆଉ ଟିକେ ଅଧିକା ଆପଣଙ୍କର ଯିବ। ଯଦି ଆପଣଙ୍କର 42ରୁ 45 ୟୁଆର୍ରେ କଟଅଫ୍ ଆପଣଙ୍କର ଯଦି ହିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ପୁରା ଡେଫିନେଟଲି ଆପଣଙ୍କର ମୋର୍ ଦେନ୍ ଏନାଫ୍ ମାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସ୍ଇବିସିରେ ଆପଣ ଆହୁରି 2 ମାର୍କ କାଟନ୍ତୁ, 38 ନେଇକି ଚାଲନ୍ତୁ। ଏଠି ବି 2 ମାର୍କ କାଟନ୍ତୁ, 40+ କରି ଚାଲନ୍ତୁ। ଏସ୍ସିରେ ଆପଣମାନେ ଯଦି ଦେଖିବେ, ବହୁତ କଟଅଫ୍ କମିଯିବ। 30ରୁ ଯଦି ଆପଣ 35 ଭିତରେ ସ୍କୋର କରୁଛନ୍ତି, ଏଠି ସେମିତି ଯଦି ଆପଣ 35+ ସ୍କୋର କରୁଛନ୍ତି ଏବଂ ଏସ୍ଟିରେ ଆପଣମାନେ ଜାଣନ୍ତି ସବୁବେଳେ କମ୍ ଯାଏ, 20+ ସ୍କୋର କରନ୍ତୁ, ଏଠି 25+ ସ୍କୋର କରନ୍ତୁ, ଡେଫିନେଟଲି ଆପଣଙ୍କର ସିଟି ଆର୍ଟ୍ସ ଆଉ ସାଇନ୍ସ ଏଇ ଆଧାରରେ ହିଁ ଯିବ, ୟାଠାରୁ ବିଲକୁଲ ବି ଅଧିକ ଯିବ ନାହିଁ। ମୁଁ ଆପଣଙ୍କୁ ସବୁ ଏନାଲିସିସ୍ ପରେ କହୁଛି। ଏବଂ ଫାର୍ଷ୍ଟ ରାଉଣ୍ଡରେ ଆପଣଙ୍କର ଯେତେ ସିଲେକ୍ସନ୍ ମୁଁ ଆପଣଙ୍କୁ ଦେଲି, ଯେମିତି ୟୁଆର୍ରେ 40+, ସେକେଣ୍ଡ ରାଉଣ୍ଡ ଅଛି, ତାପରେ ଆପଣଙ୍କର ଥାର୍ଡ଼ ରାଉଣ୍ଡ ଅଛି, ଏମିତି ଆପଣଙ୍କର ହେବ। ବହୁତ ସାରା କାରଣ ଅଛି କଟଅଫ୍ କମ୍ ଯିବାର। ବିଶେଷ କରି ଆପଣ ଯଦି ଦେଖିବେ, ଯେଉଁମାନେ କିନ୍ତୁ ବର୍ତ୍ତମାନ କହି ରଖୁଛି, ଆସିଷ୍ଟାଣ୍ଟ ଟିଚର ବର୍ତ୍ତମାନ ସମୟରେ ରିକ୍ରୁଟମେଣ୍ଟ ଯେହେତୁ ହେବ ଆଉ ଜୁନିୟର ଟିଚର ସ୍କିମାଟିକ୍ ରହିବ ନାହିଁ, ରେଗୁଲାର ବେସିସ୍ରେ ରିକ୍ରୁଟମେଣ୍ଟ ହେବ, ତେଣୁ ସମସ୍ତେ ନାଁ ଲେଖାଇବେ। ତେଣୁ ଚଳିତ ବର୍ଷ ସେକେଣ୍ଡ ଆଉ ଥାର୍ଡ଼ ରାଉଣ୍ଡ ବହୁତ କଟଅଫ୍ ଆପଣଙ୍କର ଉଚ ବିଚ୍ ବେଶୀ କମ୍ ହେବ, ବେଶୀ କମ୍ ବେଶ ହେବ ନାହିଁ। କାରଣ ସବୁ ପିଲା ଫାର୍ଷ୍ଟ ରାଉଣ୍ଡରେ, ଯେମିତି ଆମେ ବିଏଡ଼୍ର ଦେଖିଛୁ ଯେ ପିଲା ସମସ୍ତେ ଆପଣଙ୍କର ଜଏନ୍ କରିଯାଆନ୍ତି ବା ଆଡ଼ମିସନ୍ ନେଇଯାଆନ୍ତି, ସେଲ୍ଫ ଫାଇନାନ୍ସରେ ବି ଆଡ଼ମିସନ୍ ନେଇଯାଆନ୍ତି। ତ ସିଟି ଉପରେ ମଧ୍ୟ ବର୍ତ୍ତମାନ ସମୟରେ ମାଡ଼ ପଡ଼ିବ। ତ ସବୁ ବର୍ଷର ଆପଣଙ୍କର ଯାହାକି ରହିଛି ଡାଟା ଏନାଲିସିସ୍ କଲା ପରେ ମୁଁ ଗୋଟେ ପ୍ରେଡିକ୍ଟେଡ୍ କଟଅଫ୍ ଆପଣମାନଙ୍କୁ 2025 ଦେଲି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ କାହିଁକି କଟଅଫ୍ କମ୍ ଯିବ ତାର ମଧ୍ୟ ଗୋଟେ ଭିଡ଼ିଓ ଦେବି। ଆପଣମାନେ କେତେ ମାର୍କ ରଖିଛନ୍ତି ତାହା ମଧ୍ୟ ଡେଫିନେଟଲି କମେଣ୍ଟରେ ଜଣାନ୍ତୁ। ତ ସବୁବେଳେ କହିଛି ଆଜ୍ଞା, ଡେଫିନେଟଲି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।